ନମସ୍କାର ସାଙ୍ଗମାନେ। ମହାଭାରତ କେବଳ ଭାରତର ନୁହେଁ, ଦୁନିଆର ସବୁଠୁ ବଡ଼ ମହାକାବ୍ୟ ଅଟେ। ମହାଭାରତର ଯୁଦ୍ଧ କେବେ ଓ କେଉଁ କାରଣ ଯୋଗୁଁ ହୋଇଥିଲା, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ କିଛି ଲୋକ ଏହାକୁ, ଅର୍ଥାତ୍ ମହାଭାରତରେ ହୋଇଥିବା ଯୁଦ୍ଧକୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ମତରେ ଏହା ଏକ କାଳ୍ପନିକ ଘଟଣା ଅଟେ। କିନ୍ତୁ ମହାଭାରତର କିଛି ରହସ୍ୟ, କିଛି ଘଟଣା ଆଜି ବି ରହିଛି, ଯାହା ମହାଭାରତକୁ ଏକ ବାସ୍ତବିକ ଘଟଣା ବୋଲି ପ୍ରମାଣ କରାଉଛି। କେବଳ ଭାରତ ନୁହଁ, ଭାରତ ବାହାରେ ବି ଅନେକ ସ୍ଥାନ ଅଛି ଯାହା ଏହାର ସତ୍ୟତାକୁ ଦର୍ଶାଉଛି। ଏହା ବି ପ୍ରମାଣିତ ହୋଇଛି ଯେ ମହାଭାରତ ଯୁଦ୍ଧ ପୃଥିବୀର ପ୍ରଥମ ପରମାଣୁ ଶକ୍ତି ବ୍ୟବହାର ହୋଇଥିବା ଯୁଦ୍ଧ ଅଟେ। ପୁରାତତ୍ତ୍ୱ ବିଭାଗ ଭାରତରୁ ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ଖୋଜି ବାହାର କରିଛି, ଯେଉଁଗୁଡ଼ିକ ଉପରେ ରିସର୍ଚ୍ଚ କଲା ପରେ ଜଣାଗଲା ଯେ ସେସବୁ ମହାଭାରତ ଯୁଗର ଅଟେ। ଶ୍ରୀମଦ୍ ଭଗବତ ଗୀତା ମହାଭାରତର ସବୁଠୁ ବଡ଼ ଜୀବନ୍ତ ପ୍ରମାଣ ଅଟେ, ଯାହାକୁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ନିଜ ମୁହଁରେ କହିଥିଲେ। ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଅର୍ଜୁନଙ୍କୁ ଜ୍ଞାନ ଦେବା ପାଇଁ ଶ୍ରୀକୃଷ୍ଣ ଭଗବତ ଗୀତାକୁ ବ୍ୟାଖ୍ୟା କରିଥିଲେ। ଅର୍ଜୁନଙ୍କୁ ଜ୍ଞାନ ଦେବା ସମୟରେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଯାହା ସବୁ ବ୍ୟାଖ୍ୟା କରିଥିଲେ, ବର୍ତ୍ତମାନ ସେସବୁ ଘଟଣା ବାସ୍ତବରେ ଘଟୁଛି। ମହାଭାରତ ସମୟର ରାଜପ୍ରାସାଦ ଗୁଡ଼ିକର ଅବଶେଷ, ଗୁମ୍ଫା, ସମୁଦ୍ର ତଳେ ପୋତି ହୋଇଥିବା ସହର ଦର୍ଶାଉଛି ଯେ ମହାଭାରତ ଏକ ସତ୍ୟ ଘଟଣା ଅଟେ। ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ତଥ୍ୟ ଓ ଘଟଣା ବିଷୟରେ ଜାଣିବା, ଯାହାକି ମହାଭାରତ ସହ ଜଡ଼ିତ ହୋଇଛି ଓ ତାର ସତ୍ୟତା ପ୍ରମାଣ କରୁଛି। ସେସବୁ ବର୍ତ୍ତମାନ ବି ଜୀବିତ ଅଛି। ଆପଣମାନେ ମହାଭାରତକୁ ସତ୍ୟ ଘଟଣା ବୋଲି ମାନୁଛନ୍ତି କି ନାହିଁ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଦୃଢ଼ତାର ସହ କହିପାରିବି ଯେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲା ପରେ ମହାଭାରତ ପ୍ରତି ଆପଣମାନଙ୍କ ଚିନ୍ତାଧାରା ଭଲ ହୋଇଯିବ। ମହାଭାରତର ବିଶାଳ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। କୁରୁକ୍ଷେତ୍ର ଏବେ ବି ହରିୟାଣାରେ ଅଛି। ଭାରତର ପୁରାତତ୍ତ୍ୱ ବିଭାଗ କୁରୁକ୍ଷେତ୍ରରୁ ବହୁତ ଜିନିଷର ଅବଶେଷ, ଯେପରି ଧନୁ, ବର୍ଚ୍ଛା, ଭାଲା ଏସବୁ ଖୋଜି ପାଇଛି। ଏହି କୁରୁକ୍ଷେତ୍ର ହେଉଛି ସେ ପବିତ୍ର ଭୂମି, ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ମହାଭାରତରେ କୁରୁକ୍ଷେତ୍ରରେ ଲାଲ ମାଟିର ବର୍ଣ୍ଣନା କରାଯାଇଛି, ଯାହା ଏବେ ବି ସେଠି ଦେଖିବାକୁ ମିଳୁଛି। ଗୁପ୍ତ ସୁଡ଼ଙ୍ଗ। ଯେତେବେଳେ ଦୁର୍ଯ୍ୟୋଧନ ମାମୁଁ ଶକୁନିର ପ୍ରପଞ୍ଚରେ ଆସି ପାଣ୍ଡବମାନଙ୍କୁ ମାରିବାକୁ ତାଙ୍କ ମହଲରେ ନିଆଁ ଲଗାଇବାର ପ୍ଲାନ୍ କରୁଥିଲା, ସେତେବେଳେ ପାଣ୍ଡବମାନଙ୍କର ଗୁପ୍ତଚରମାନେ ଆଗରୁ ଏକଥା ଜାଣିପାରି ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ସେମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ଏହି ଗୁପ୍ତ ସୁଡ଼ଙ୍ଗ ଗାଜିଆବାଦର ହିଣ୍ଡନ ନଦୀ କୂଳରେ ଅବସ୍ଥିତ, ଯାହାକୁ ପାଣ୍ଡବମାନଙ୍କର ଲାକ୍ଷାଗୃହ ବୋଲି କୁହାଯାଏ। ଏହା ଲାଖରେ ତିଆରି ହୋଇଥିଲା। ଆଜି ବି ଏହି ଲାକ୍ଷାଗୃହର ଅବଶେଷ ହିଣ୍ଡନ ନଦୀ କୂଳରେ ଅଛି। ବାରନାଭା। ବାରନାଭା ନାମରେ ଗୋଟିଏ ସ୍ଥାନ, ଯାହାକି ମିରଟ ଜିଲ୍ଲାରୁ 35 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଏହା ଗୋଟିଏ ଜିଲ୍ଲାରେ ପରିଣତ ହୋଇଯାଇଛି। ଏଠାରୁ ଯାଇ ପାଣ୍ଡବମାନେ ବର୍ତ୍ତମାନର ନାଗାଲାଣ୍ଡରେ ପହଞ୍ଚିଥିଲେ। ସେଠାରେ ରାକ୍ଷସୀ ହିଡ଼ିମ୍ବା ସହ ଭୀମଙ୍କର ବିବାହ ହୋଇଥିଲା ଓ ଘଟୋତ୍କଚ ନାମକ ପୁତ୍ର ଜନ୍ମ ହୋଇଥିଲା। ଭୀମ ତାଙ୍କ ପୁତ୍ର ସହ ଘୁଟିରେ ପଶା ଖେଳୁଥିଲେ, ଯାହାକି ଆଜି ବି ନାଗାଲାଣ୍ଡରେ ଅଛି। ଏହି ଲାକ୍ଷାଗୃହ, ଗୁପ୍ତ ଷଡ଼ଙ୍ଗ ମହାଭାରତ କାବ୍ୟକୁ ସତ୍ୟ ବୋଲି ପ୍ରମାଣ କରୁଛି। ଖାଟୁ ଶ୍ୟାମଜୀ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘଟୋତ୍କଚର ପୁତ୍ର ବର୍ବରିକ ଠାରୁ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ରୂପରେ ଆସି ଦାନରେ ତାଙ୍କ ମୁଣ୍ଡ ମାଗିଥିଲେ। ଦାନ ଗ୍ରହଣ କରିବା ସମୟରେ ବର୍ବରିକ କଳିଯୁଗରେ ଶ୍ୟାମ ନାମରେ ପୂଜା ପାଇବେ ବୋଲି ବର୍ବରିଙ୍କୁ ଶ୍ରୀକୃଷ୍ଣ ବରଦାନ ଦେଇଥିଲେ, ଅର୍ଥାତ୍ ସେ ଭବିଷ୍ୟତରେ ବି ପୂଜା ପାଇବେ। କିନ୍ତୁ ବର୍ବରିକ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ସେ ମହାଭାରତ ଯୁଦ୍ଧ ଦେଖିବାକୁ ଚାହୁଁଛନ୍ତି। ତେଣୁ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡକୁ ଦୂର ସ୍ଥାନରେ ରଖିଥିଲେ, ଯେଉଁଠୁ କି ବର୍ବରିକ ମହାଭାରତର ଯୁଦ୍ଧ ଦେଖିପାରିବେ। ବର୍ବରିକ ବର୍ତ୍ତମାନ କଳିଯୁଗରେ ଖାଟୁଶ୍ୟାମ ନାମରେ ପୂଜା ପାଉଛନ୍ତି। ଯେଉଁ ସ୍ଥାନରେ ଶ୍ରୀକୃଷ୍ଣ ବର୍ବରିକଙ୍କ ମୁଣ୍ଡ ରଖିଥିଲେ, ସେ ସ୍ଥାନକୁ ଖାଟୁଶ୍ୟାମ ବୋଲି କୁହାଯାଏ। ରାଜସ୍ଥାନର ପରମଘାଟ ଖାଟୁ ହିଁ ହେଉଛି ଖାଟୁଶ୍ୟାମ ସ୍ଥାନ। ମଥୁରା। ମଥୁରା ନଗରୀ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀ ଏବେ ବି ଅଛି। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ହୋଇଥିବାରୁ ମହାଭାରତରେ ମଥୁରା ନଗରୀକୁ ମଧ୍ୟ ପ୍ରମୁଖ ସ୍ଥାନ ମିଳିଛି। ମଥୁରାର ରାଜା କଂସ ଯେଉଁ ସ୍ଥାନରେ ରହୁଥିଲେ, ସେ ସ୍ଥାନକୁ କଂସକିଲା ବୋଲି କୁହାଯାଏ। ଦିଲ୍ଲୀ ଏବଂ ମିରଟ। ମହାଭାରତ ସମୟରେ ଦିଲ୍ଲୀକୁ ଇନ୍ଦ୍ରପ୍ରସ୍ଥ ଓ ମିରଟକୁ ହସ୍ତିନାପୁର ବୋଲି କୁହାଯାଉଥିଲା। ଦିଲ୍ଲୀ ସହରର ମାଟି ତଳୁ ବହୁତ ସାରା ଅବଶେଷ ମିଳିଛି, ଯାହା ପ୍ରମାଣ କରୁଛି ଯେ ଦିଲ୍ଲୀ ମହାଭାରତ ଯୁଗରେ ପାଣ୍ଡବମାନଙ୍କ ରାଜଧାନୀ ଇନ୍ଦ୍ରପ୍ରସ୍ଥ ଥିଲା। ଦିଲ୍ଲୀର ପୁରୁଣା କିଲା, ଯାହା ଯମୁନା ନଦୀ କୂଳରେ ଅଛି, ତାକୁ ପାଣ୍ଡବମାନେ ବନେଇଥିଲେ। କିନ୍ତୁ ସମୟକ୍ରମେ ଅନ୍ୟ ଯୁଗମାନଙ୍କରେ ଏହି କିଲା ଅନ୍ୟ ରାଜାମାନଙ୍କ ଅଧୀନସ୍ଥ ଥିଲା। କିନ୍ତୁ ସେଠାକାର ମାଟି ତଳୁ ମିଳିଥିବା ଅବଶେଷ ସେହି କିଲା ମହାଭାରତ ଯୁଗର ବୋଲି ପ୍ରମାଣ କରୁଛି। ବ୍ରହ୍ମାସ୍ତ୍ର। ମହାଭାରତ ଯୁଗରେ ଏହାର ବ୍ୟବହାର ହୋଇଥିଲା। ଏହି ଅସ୍ତ୍ର ସବୁ ଅସ୍ତ୍ରମାନଙ୍କ ଭିତରୁ ଶ୍ରେଷ୍ଠ ଓ ଶକ୍ତିଶାଳୀ। ଧର୍ମ ଓ ସତ୍ୟର ରକ୍ଷା ପାଇଁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ଅସ୍ତ୍ରକୁ ବନେଇଥିଲେ। ଏହା ଏକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଅଟେ। ଚକ୍ରବ୍ୟୁହ। ମହାଭାରତରେ ବହୁତ ପ୍ରକାର ଚକ୍ରବ୍ୟୁହ ବିଷୟରେ ବର୍ଣ୍ଣିତ ହୋଇଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେମାନେ ଏକ ପ୍ରକାର ଚକ୍ରବ୍ୟୁହ ଶିଖିଥିଲେ। ବର୍ତ୍ତମାନର ହିମାଚଳ ପ୍ରଦେଶର ହାମିରପୁର ଜିଲ୍ଲାରେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ରହୁଥିଲେ ଏବଂ ଏହି ସ୍ଥାନରେ ସେମାନେ ଚକ୍ରବ୍ୟୁହ ଜ୍ଞାନ ପ୍ରାପ୍ତ କରିଥିଲେ, ଯାହାକୁ ଏକ ପଥରରେ ବନେଇଥିଲେ। ଏବେ ବି ସେ ପଥରରେ ବନାଯାଇଥିବା ଚକ୍ରବ୍ୟୁହ ସେଠି ଦେଖିବାକୁ ମିଳେ। ପୁରାତାତ୍ତ୍ୱିକ ଶାସ୍ତ୍ର। ଭାରତର 35ଟି ସ୍ଥାନରୁ ପୁରାତାତ୍ତ୍ୱିକ ଶାସ୍ତ୍ର ମିଳିଛି, ଯାହା ସମ୍ପୂର୍ଣ୍ଣ ରୂପେ ସଂକେତ ଦେଉଛି ଯେ ମହାଭାରତ କୌଣସି କାଳ୍ପନିକ କାହାଣୀ ନୁହଁ, ଏହା ଏକ ବାସ୍ତବିକ ଘଟଣା। ଯଦି ମହାଭାରତ ଗୋଟିଏ କାଳ୍ପନିକ ଘଟଣା ହୋଇଥାନ୍ତା, ତାହେଲେ ଏତେ ସବୁ ପ୍ରମାଣ ଯାହାକି ବେଦ ପୁରାଣରେ ଉଲ୍ଲେଖ ଅଛି, ତାହା ବାସ୍ତବରେ ମିଳିନଥାନ୍ତା। ତେଣୁ ଏତେ ସବୁ ପ୍ରମାଣ ଥାଇ ଆମେ ମହାଭାରତକୁ କାଳ୍ପନିକ ଘଟଣା ବୋଲି କହିପାରିବା ନାହିଁ। ତ ସାଙ୍ଗମାନେ, ଏତେ ସବୁ ପ୍ରମାଣ ସତ୍ୟତା ଜାଣିଲା ପରେ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ।